ଜିଲ୍ଲା ବାଙ୍କି ଉପଖଣ୍ଡରେ ଚାଷୀ ଆରମ୍ଭ କରିଥିଲେ ଶୀତଦିନିଆ ପରିବା ଫସଲ। କିନ୍ତୁ ଗତକାଲି ଦିନ ତମାମ ଲଘୁଚାପ ଜନିତ ଝିପିଝିପି ବର୍ଷା ଯୋଗୁଁ କୋବି, ବନ୍ଧାକୋବି, ଧନିଆ ପତ୍ର, ଶାଗ, କାକୁଡ଼ି, କଖାରୁ ଚାଷ ଜମିରେ ପାଣି ଜମି ରହି ପରିବା ନଷ୍ଟ ହେବାକୁ ବସିଛି। ଏପରିକି ପବନ ବହିବାରୁ ବାଇଗଣ, ଟମେଟୋ ଗଛରୁ ଫୁଲ ଝଡ଼ି ପଡ଼ିଛି। ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଯେଭଳି ଭାବରେ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ ଯେଭଳି ଭାବରେ ବର୍ଷା ହେଇଛି, ଏ ଉପକୂଳ ଓଡ଼ିଶାର କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଝିପଝିପ ବର୍ଷା ଦିନ ତମାମ ରହିଛି, ଯାହାଫଳରେ କି ଏ ଯେଉଁ ଶୀତଦିନିଆ ପନିପରିବା ଫସଲ ଆରମ୍ଭ ହୋଇଥିଲା ବନ୍ୟା ପରେ ବାଙ୍କି ଅଞ୍ଚଳରେ ଶୀତଦିନିଆ ପନିପରିବା ଫସଲ ଯେଉଁ ଆରମ୍ଭ ହୋଇଥିଲା, ଫୁଲକୋବି, ବନ୍ଧାକୋବି, ଧନିଆ ପତ୍ର, ଶାଗ, ଏ ଯେଉଁ ସବୁ ଆରମ୍ଭ ହୋଇଥିଲା, ଏ ଯେଉଁ ଶାଗ ବର୍ତ୍ତମାନ ଏ ଯେଉଁ ବର୍ଷା ହେବା ଦ୍ୱାରା ଏ ସବୁ ପଚି ସଢ଼ି ନଷ୍ଟ ହେଇଯିବାର ସମ୍ଭାବନା ଅଛି ଏବଂ ନିଶ୍ଚିତ ଭାବେ ନଷ୍ଟ ହେଇଯିବ, ଯାହା ଚାଷୀଙ୍କ ପକ୍ଷରୁ ଆମେ ସୂଚନା ପାଉଥିଲେ। ଆମେ ଚାଷୀଙ୍କୁ ପଚାରି ଆଜି ଚାଷୀ ତାର ବିଲରେ ଆସି ଦେଖୁଛି କିଭଳି ଭାବେ ପାଣିରେ ବର୍ଷାରେ ଓଦା ହେଇ ନଷ୍ଟ ହେଇଯାଇଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇ ଅଦିନିଆ ବର୍ଷାରେ ବନ୍ଧାକୋବି, ଫୁଲକୋବି, ପୋଟଳ ଏ ସବୁ ଆମର ପଚି ସଢ଼ି ନଷ୍ଟ ହେଇଯାଇଛି। ତେଣୁକରି ଆମେ କ'ଣ କରିବୁ ବୋଲି ମୁଣ୍ଡରେ ବର୍ତ୍ତମାନ ହାତ ଦେଇକି ବସିଛୁ। ଦୁଇ ପଇସା ରୋଜଗାର କରିଥିଲେ ଆମେ ଚାଷୀ କରଜ ସୁଝିଥାନ୍ତୁ କି ଆଉ କ'ଣ ଗୋଟେ କାମ କରିଥାନ୍ତୁ, ଯାହାଫଳରେ ବର୍ତ୍ତମାନ ଏଇ ଅଦିନିଆ ବର୍ଷାରେ ସବୁ ଆମର ପଚି ସଢ଼ି ନଷ୍ଟ ହେଇଯାଇଛି।
ବାଙ୍କିରେ ଆପଣ ଜାଣିଥିବେ, ଗଲା ପ୍ରଳୟଙ୍କରୀ ବନ୍ୟାରେ ବାଙ୍କିର ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଟିକିଏ ଅଣ୍ଟା ସଳଖିକି ପୁଣି ଫସଲ ଶୀତଦିନିଆ ଫସଲ କରିଥିଲା ବେଳେ ଏ ଅଦିନିଆ ବର୍ଷା ବର୍ତ୍ତମାନ ଦାଉ ସାଜିଛି। ଆମେ ଚାଷୀ କୂଳ ହତାଶ, କ'ଣ କରିବୁ?
ଆଜ୍ଞା, ବନ୍ୟା ପରେ ତ ସବୁ ବହୁତ ଧାନ ଫାନ ନଷ୍ଟ ହେଇଥିଲା। ବର୍ତ୍ତମାନ ଅଦିନିଆ ବର୍ଷା ପରେ ଯେଉଁ ଖରାଟି ଫସଲରେ ଯେଉଁ ଧନିଆ ପତ୍ର, କୋବି, ବନ୍ଧାକୋବି, ଫୁଲକୋବି, ପୋଟଳ, ମୂଳା, କୋଶଳା ଶାଗ ସବୁ କରିଥିଲୁ, ସେ ବର୍ଷାରେ ପୁରା କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆମେ ଚାଷୀ କୂଳ ବର୍ତ୍ତମାନ ପୁରା ହତାଶ, ମୁଣ୍ଡରେ ହାତ ଦେଇକି ବସୁ। ଆମେ ଆଉ କ'ଣ କରିବୁ? ଆମକୁ ବର୍ତ୍ତମାନ କ୍ଷୟକ୍ଷତି ପୂରଣ କେମିତି ଦେଲେ ଆମେ ନାଇଁ ଆଜ୍ଞା, କିଛି ନାହିଁ, କିଛି ମିଳିନାହିଁ। ଆଗରୁ ଯେଉଁ କ୍ଷତି ଥିଲା କିଛି ମିଳିନାହିଁ। କ୍ଷୟକ୍ଷତି ଆମକୁ ଦେଲେ ଆମେ କିଛି ଉପକୃତ ହେବୁ କି ଯାଇ କିଛି ବର୍ତ୍ତମାନ ଆମ କ୍ଷୟକ୍ଷତିର ପାରିଶ୍ରମିକ ପାଇବୁ।
ଏଇ ଯେଉଁ ଅଦିନିଆ ବର୍ଷା ହେଉଥିଲା, ଏଇ ଯେଉଁ ଅଦିନିଆ ବର୍ଷା ପ୍ରଭାବରେ ଯେଭଳି ଭାବରେ ଅଦିନିଆ ବର୍ଷା ଏଇ ଯେଉଁ ଶୀତଦିନିଆ ପନିପରିବା ଫସଲକୁ ନଷ୍ଟ କରିଦେଲା, ଉଜାଡ଼ି ଦେଲା, ତେଣୁ ଉଦ୍ୟାନ ବିଭାଗ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ କ୍ଷତି ସହାୟତା ଯୋଗାଇ ଦେବା ପାଇଁ ଏଠି ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।